Hello guys, welcome back to my channel Abhi's Gallery. So ଆଜିର ଏଇ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ଆମର ପ୍ଲାନ୍ ଅଛି ଏମିତି ବୁଲିବାକୁ ଯିବା ପାଇଁକା ମଙ୍ଗଳା ମନ୍ଦିର, କାକଟପୁର ମଙ୍ଗଳା ଆଉ ଅସ୍ତରଙ୍ଗର ଯେଉଁ ଜାହାନିଆ, ଫିର୍ ଜାହାନିଆ ଅଛି, ସେଠିକି ଯିବୁ। ତ let's go, ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ହେଉଛି। Okay, let's go. ତ ଆଜିର ପ୍ଲାନିଂ ହେଉଛି ଏଇଆ ଥିଲା କି ଆମେ ଫାର୍ଷ୍ଟ କାକଟପୁର ଯାଇଥାନ୍ତୁ, ମାନେ ଯାଇକି ଅଲରେଡ଼ି ଆସିସାରିଲୁଣି ଦର୍ଶନ ସାରିକିରି। ଆଉ ଏବେ ଯିବୁ ଅସ୍ତରଙ୍ଗ ଜାହାନିଆ, ତାପରେ କୋଣାର୍କ ଯିବାର ବି ପ୍ଲାନ୍ ଅଛି। ଦେଖାଯାଉ ଆମେ କୁଆଡ଼େ କୁଆଡ଼େ ଯାଉଛୁ। ଏବେ ଫିଲହାଲ ତ ହଁ ଦର୍ଶନ ସାରିକିରି ଆସିଲୁ। ଦେଖାଯାଉ, ଯାଇକିରି କଥା ହେଉଛି ଆଉ। ତ ଯେହେତୁ ମନ୍ଦିର ଭିତରକୁ ଫୋନ୍ ଆଲାଉ ନଥିଲା, ତେଣୁକରି ମୁଁ ଆଉ ମଙ୍ଗଳା ମନ୍ଦିରରେ ସୁଟିଂ କରିପାରିଲି ନାହିଁ। ଆଉ ଆମେ ଦର୍ଶନ କରି ମାଆଙ୍କର ଜଳଖିଆ ଖାଇକିରି, ଲଞ୍ଚ ସାରିକିରି ଏବେ ବାହାରି ପଡ଼ିଲୁ। ପହଞ୍ଚି ସାରିଲୁଣି ଜାହାନିଆରେ। ଦେଖିପାରୁଥିବେ ଦୁଇ ପାର୍ଶ୍ୱର ଦୃଶ୍ୟ ଆଉ ରାସ୍ତା ଆଉ ନେଚର୍, ମୁଁ କ'ଣ ହିଁ କହିବି, ଏତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିକି ଜାଣିପାରୁଥିବେ। ଏଇ ଯେଉଁ ଭ୍ୟୁ ଆଉ ଏଇ ଯେଉଁ ୱେଦର୍, ଏଇ ଯେଉଁ ଭ୍ୟୁଟାକୁ ମୁଁ ଆପଣମାନଙ୍କୁ ନ ଦେଖେଇକିରି ଆଉ କ୍ୟାମେରାରେ ନ କ୍ୟାଚ୍ କରିକି ଆଉ ରହିପାରିଲିନି। ଭାବିଲି କି ନାଇଁ, ଆପଣମାନଙ୍କୁ ଯେମିତି ବି ହେଉ ଦେଖେଇବା ପାଇଁ ପଡ଼ିବ, ସେଥିପାଇଁ ଦେଖେଇଦେଲି। ଆଉ ଦେଖୁଛନ୍ତି ତ କେତେ ସୁନ୍ଦର ଦେଖାଯାଉଛି। ଆଉ ଆଜିର ପାଗକୁ, ଏଇ ୱେଦରକୁ ଆଉ ଏଇ ଯେଉଁ ନେଚର୍, ମାହୋଲ ବନିଯାଉଛି ପୁରା। ଦିପଟ ସାଇଡ଼୍ରେ ପାଣି ପାଣି, ମଝିରେ ପୁରା ମାନେ ପାଗ ବି ବଢ଼ିଆ ଦେଇଛି ନା, ନେଚରଟା ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ଆଜିର ପାଗ ଭାଇ ମସ୍ତ ପାଗ। ଆଉ ଏଇ ପାଗରେ ଆମେ ଆଉ ଏଇ ପାଗରେ ଆମେ ଯେଉଁ ବୁଲିବାକୁ ଆସିଛେ, ସିରିୟସଲି ପୁରା ଭାଇବ୍ ହିଁ ବନିଯାଉଛି। ଆଉ ଆମେ ଏବେ ଆସିକି ଜାହାନିଆରେ ପହଞ୍ଚି ସାରିଛୁ। ଆଉ ମୁଁ ବ୍ୟାକ୍ କ୍ୟାମେରା ଆଉ ମୁଁ ବ୍ୟାକ୍ କ୍ୟାମେରା କରିକି ୟାର ଭ୍ୟୁଟା ଦେଖାଉଛି।
ମତେ ଲାଗିଲା ଏଠି କେହି ଆସିନଥିବେ।
ମୁଁ ତ କହୁଥିଲି ବା ଲୋକ କେହି ଆସୁନାହାନ୍ତି, ଦେଖିକି କେତେ ଲୋକ ଆସୁଛନ୍ତି। ଏଇ କହୁଥିଲା କି ଲୋକ ଆସୁନଥିବେ। ଏଠି ବଣଭୋଜି ସବୁ ହୁଏ। ଆଉ
ବୟଫ୍ରେଣ୍ଡ ବିଷୟରେ ପଚାରି ପାରିଲିନି ତାକୁ।
ଯେହେତୁ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ବାଜୁଥିଲା, ତ ମୁଁ ଆଉ କ'ଣ କରିବି, କପିରାଇଟ୍ ତ ଆସି ଯାଇଥାନ୍ତା। ତ ଭାବିଲି ଆପଣମାନଙ୍କୁ ଭଏସ୍ ଓଭରରେ କହିଦେବି। ଆଉ ଦେଖିଲେ ତ କେତେ ସୁନ୍ଦରିଆ ଜାଗାଟା। ଆପଣମାନେ ଭାବୁଥିବେ ଆମେ ପୁରୀ ବିଚ୍କୁ ଛାଡ଼ିକି ଏଠିକି କାହିଁ ଆସିଲୁ। ଏମିତି କିଛି ନାହିଁ, ଟିକେ ଇଚ୍ଛା ହେଲା ବାହାରକୁ ଏକ୍ସପ୍ଲୋର୍ କରିବା ପାଇଁ, ତ ଆସିକି ବୁଲିଦେଲୁ। ଆଉ ତ ଆଗକୁ ଦେଖନ୍ତୁ ଆମେ କୁଆଡ଼େ କୁଆଡ଼େ ଯାଉଛୁ ଆଉ କ'ଣ କରୁଛୁ। ଏଇ ଭ୍ୟୁଟା ଦେଖିବା ପରଠୁ ଆପଣମାନଙ୍କର ବି ଏଇନେ ଇଚ୍ଛା ହେଲାଣି ନା ବୁଲିବାକୁ ଆସିବା ପାଇଁ? ଜାଣିଥିଲି ଇଚ୍ଛା ହିଁ ହେବ। କେମିତି ଇଚ୍ଛା ହେବନି ଯେ ଏତେ ସୁନ୍ଦର ଭ୍ୟୁ ଦେଖିକିରି? ଝାଉଁ ବଣ ତ ରହିଲା ବେଳୁ ଆହୁରି ବ୍ୟୁଟିଟା ଏନହାନ୍ସ ହେଇଯାଉଛି ଆଉ।
ମସ୍ତ ଏରିଆ ଅଛି ବେ।
ବ୍ୟୁଟିଫୁଲ୍।
ବିୟୁଟିଫୁଲ।
ମୋ ଫୋନ୍ର ଗୋଟେ ନୂଆ ଫିଚର୍କୁ ମୁଁ ଏବେ ଆପ୍ଲାଏ କଲି, ଡୁଆଲ୍ ଭିଡ଼ିଓ କରୁଛି। ଏଇଠି ହେଲୁ ଆମେ, ଆଉ ଏଇଠି ହେଉଛି ବ୍ୟାକଗ୍ରାଉଣ୍ଡରେ ଜେଜେନାନୀ ଆଉ ପିସା। ଆଉ ଏଇଟା ହେଉଛି ବ୍ୟାକଗ୍ରାଉଣ୍ଡର ଦୃଶ୍ୟ, ସୁନ୍ଦର ହେଇଛି। ହଉ ଚାଲ ଯିବା। ତ ଆମେ ଏବେ ଏଇଠୁ ବାହାରିଲୁ ବୁଲାବୁଲି ସାରିକିରି। ଆଗକୁ କ'ଣ ହେଉଛି ଦେଖୁଛି। ଆଉ ତ ଏବେ ବିଚ୍ ବୁଲାବୁଲି ସାରିକିରି ଜାହାନିଆ ମନ୍ଦିରରେ ଆମେ ପହଞ୍ଚିଲୁ। ଏଇଟା ତ ବିଚ୍ଟା, ଏଇଟା ଏଇ ମସଜିଦଟା ପାଖରେ ହିଁ ଫିର୍ ଜାହାନିଆ, ଏଇଟା ମୁସଲିମଙ୍କର। ଏଇଟା କିଛି ଏମିତି ଅଛି, ବାକି ଭିତରକୁ ଯାଇକି ଦେଖାଉଛି। ଆସେ।
ଅସ୍ତିତ୍ୱ ନାହିଁ, ଠିକ କଥା।
ତା ଭିତରେ କିଛି ଏମିତି ଅଛି।
ନା ମୂର୍ତ୍ତି ଫୂର୍ତ୍ତି କିଛି
ଚଦର ଚଢା ହେଇଛି ବା।
କ'ଣଟା ଏଇଟା?
ଆଲ୍ଲା ତ କଣ ତାଙ୍କର ଅଦୃଶ୍ୟ ଥାନ୍ତି।
ମାନେ ଅଦୃଶ୍ୟ ଥାନ୍ତି?
ହଁ, ସେ ତାଙ୍କ ଦିଅଁ କିଛି ପୂଜା କରନ୍ତିନି, ଆଲ୍ଲା
ଆଚ୍ଛା।
ଅଦୃଶ୍ୟ ହେଇଥାନ୍ତି।
ତ ଏଇଟା ମନ୍ଦିରର ଭିତରଟା।
ମୂର୍ତ୍ତି ପୂଜା, ତାଙ୍କର ମୂର୍ତ୍ତି ପୂଜା।
ସୋ ବାସ୍ ଏତିକି। ଆଉ ଯଦି ଆଜିର ବ୍ଲଗ୍ଟି ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, then do like, share and subscribe to my channel. ଦେଖା ହେବା ପୁଣି ନୂଆ ବ୍ଲଗ୍ରେ। Till then, take care and bye bye.